ଜନଜାତି ବା ବନବାସୀ ଲୋକମାନଙ୍କର ଗୋଟିଏ ସମାବେଶ ହେଉଛି ଓଡ଼ିଶା ପ୍ରଦେଶରେ। ଆଜି ମଧ୍ୟ ଭାରତବର୍ଷର ଆଉ ଗୋଟିଏ ରାଜ୍ୟରେ ମଧ୍ୟ ସମାବେଶ ହେଉଛି ଏବଂ ଏ ସମାବେଶ ଏହା ଆଗରୁ ମଧ୍ୟ ଅନେକ ରାଜ୍ୟରେ ଜନଜାତିମାନଙ୍କର ତାଙ୍କର ଅଧିକାରକୁ ନେଇକରି ସମାବେଶ କରାଯାଉଛି। ଏହାକୁ ଯଦି ଆମେ ଦେଖିବା, ତାହେଲେ ଇଏ ତ ଓଡ଼ିଶାର କଥା ନୁହଁ ଖାଲି, ଇଏ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଠି ଜନଜାତି ଲୋକମାନେ ବାସ କରୁଛନ୍ତି, ସେମାନଙ୍କର ଜଳ, ଜମି, ଜଙ୍ଗଲ ସହିତ ସେମାନଙ୍କର ମୌଳିକ ସମସ୍ୟା ଗୁଡ଼ିକର ଅଧିକାର କିଭଳି ଭାବରେ ସେମାନେ ଅଧିକାର ତାଙ୍କର ପାଇବେ କେମିତି ଏବଂ ସେମାନେ କିଭଳି ଭାବରେ ତାଙ୍କର ଆମେନିଟିଜ୍ ବା ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ରହିବ, ସେମାନେ କେମିତି ନ୍ୟାୟ ପାଇବେ, ORB act violation ହେଉଛି, ଏ କଥାକୁ ସମସ୍ତ କଥାକୁ ଆଧାର କରିକରି ସେମାନେ ଜନଜାତି ସମାବେଶ କରୁଛନ୍ତି। ତେଣୁକରି ଏହାକୁ ଯାହା ବିରୋଧୀବାଲା କହୁଛନ୍ତି, ତାଙ୍କ କଥା କହିବାର କୌଣସି ଆଧାର ନାହିଁ, ଏଟା ହେଉଛି ନିରାଧାର। ଏଥିରେ ଗୋଟିଏ କଥା ମୁଁ ଦେଖନ୍ତୁ, ଅନେକ ସମୟରେ ଜନଜାତିଙ୍କୁ ଆଧାର କରିକିରି ଅନେକ ରିଲିଜିୟସ୍ ଯେଉଁମାନେ ଧର୍ମାବଲମ୍ବୀ ଲୋକ ଅଛନ୍ତି, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ପ୍ରଲୋଭିତ କରିକିରି ଆଦିବାସୀ ଲୋକମାନଙ୍କୁ ଧର୍ମାନ୍ତରିତ କରୁଛନ୍ତି। କିନ୍ତୁ ଏହାକୁ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଗୋଟିଏ କଥା ଅଛି ଯେ ସମ୍ବିଧାନର ଏଥିରେ ଆପଣଙ୍କର 341 ଏବଂ 342ରେ ସ୍ୱତନ୍ତ୍ର ଭାବରେ ହରିଜନ ଏବଂ ଆଦିବାସୀମାନଙ୍କର ପାଇଁ ଗୋଟିଏ ଧାରାର ଉପଧାରା ଅଛି। ସେଥିରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ନିୟମ ରହିଛି। ହରିଜନମାନଙ୍କ କ୍ଷେତ୍ରରେ 341 ଧାରାରେ ଅଛି ଯେ ଜଣେ ହରିଜନ ଯଦି ସିଏ ଧର୍ମାନ୍ତରିତ ହେଇଯାଏ ମୁସଲମାନ କିମ୍ବା ଖ୍ରୀଷ୍ଟିଆନକୁ ଯିଏ, ସିଏ ତାହେଲେ ସାଧାରଣ କିମ୍ବା OBC ବର୍ଗକୁ ପଳେଇଯିବ। କିନ୍ତୁ ଆଦିବାସୀ କ୍ଷେତ୍ରରେ ସେଇଟା ହେଉନାହିଁ। ସେଥିରେ ଆପଣଙ୍କର ସିଏ ଖ୍ରୀଷ୍ଟିଆନ କିମ୍ବା ମୁସଲମାନ ହେଲା ପରେ ମଧ୍ୟ ଧର୍ମାନ୍ତରିତ ହେଇକରି ସିଏ ଆଦିବାସୀରେ ରହିଯାଉଛି ଏବଂ ସବୁ ଆଦିବାସୀମାନଙ୍କର ସୁବିଧା ସୁଯୋଗ ଉପଭୋଗ କରୁଛି। ଏଥିରେ ଗୋଟିଏ କଥା, 342ରେ ଯେଉଁ କଥାଟି ଆସିବା କଥା, ଏଥିରେ ଆଗରୁ ଥିଲା, ଏହାକୁ ପୁଣି ପରେ ଚେଞ୍ଜ କରାଯାଇଥିଲା, ପୁଣି ଆମେଣ୍ଡମେଣ୍ଟ ଆସିବାର ଆବଶ୍ୟକତା ଥିବା କାରଣରୁ ଏହାକୁ ଜନଜାତି ଯେଉଁ ଆପଣଙ୍କର ମୋର୍ଚ୍ଚା ଅଛି ସାରା ଭାରତବର୍ଷରେ, ସିଏ ଗୋଟେ ଆନ୍ଦୋଳନ କରୁଛି ସାରା ଭାରତବର୍ଷରେ ଜନଜାତିଙ୍କୁ ଜଗାଇବା ପାଇଁ ଏବଂ କେନ୍ଦ୍ର ସରକାର ନିକଟରେ ଚାପ ସୃଷ୍ଟି କରୁଛନ୍ତି ଯେ 341, 342 ଯେଉଁ ଧାରା ଅଛି ସମ୍ବିଧାନର, ସେ ଧାରାଟାକୁ ପୁନର୍ବାର ଆଉ ଥରେ ଆମେଣ୍ଡମେଣ୍ଟ ଆଣିକରି ଲାଗୁ କରାଯାଉ, ଯେଉଁଥିରେ ଜଣେ ଆଦିବାସୀ ଯଦି ହିନ୍ଦୁ ଧର୍ମରେ ସନାତନ ଧର୍ମ ଛାଡ଼ିକରି ସିଏ ଯଦି ମୁସଲମାନ କିମ୍ବା ଖ୍ରୀଷ୍ଟିଆନକୁ ଯିବ, ତାହେଲେ ତାହାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କ ଉପରେ ଯେଉଁ ସଂରକ୍ଷଣର ବ୍ୟବସ୍ଥା ଅଛି, ସୁବିଧା ସୁଯୋଗ ଅଛି, ସେ ଆଉ ପାଇପାରିବ ନାହିଁ, ସିଏ ଜେନେରାଲ ବର୍ଗକୁ ଚାଲିଯିବ। ତାହେଲେ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଯେଉଁ ଆପଣଙ୍କର ଧାର୍ମିକ, ସାଂସ୍କୃତିକ ଏବଂ ସେମାନଙ୍କର ଯେଭଳି ଭାବରେ ସେମାନଙ୍କୁ ଧର୍ମାନ୍ତରିତ କରାଯାଉଛି, ଆଉ ହେଇପାରିବ ନାହିଁ। ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସେଇଥିପାଇଁ ଆଜି ଜନଜାତି ସମାବେଶ କରାଯାଉଛି ଓଡ଼ିଶାରେ। ଏଥିରେ ଯାହା ରାଜନୀତି କଥା କୁହାଯାଉଛି, ଏ ରାଜନୀତି କଥା ନୁହଁ, ଏ କମ୍ୟୁନିଟି
ଟ୍ରାଇବାଲ ଭୋଟ ପଲିଟିକ୍ସ।
ଇଏ ଟ୍ରାଇବାଲ ଭୋଟ ପଲିଟିକ୍ସର କଥା ଯାହା କୁହାଯାଉଛି, ଇଏ ତାହା ନିର୍ଦ୍ଦିଷ୍ଟ ଭାବରେ କିଛି ନୁହଁ। ଇଏ ହେଉଛି ତାଙ୍କର ଅଧିକାରକୁ କଥା ନେଇକରି ସେ କରୁଛନ୍ତି, ସାରା ଭାରତବର୍ଷରେ କରୁଛନ୍ତି। ଏଣୁ ବିରୋଧୀ ବାଲା ଯାହା କହୁଛନ୍ତି, ତାଙ୍କ କଥାର କୌଣସି ଆଧାର ନାହିଁ, ଏହା ହେଉଛି ନିରାଧାର।